ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବୃଷ ରାଶିମାନଙ୍କର କାହା ସାଙ୍ଗେ ଶତ୍ରୁତା ସେ କଥା ଜାଣିବା। ବୃଷ ରାଶିର ବ୍ୟକ୍ତିମାନେ କିଏ ଆପଣଙ୍କ ସହିତ ଶତ୍ରୁତା ରଖୁଛି, କେଉଁ ଗ୍ରହ ଆପଣଙ୍କୁ ବର୍ବାଦ କରୁଛି ଆଉ ପ୍ରୋବ୍ଲେମ୍ ଉପରେ ପ୍ରୋବ୍ଲେମ୍ ଦେଇ ଚାଲୁଛି, କାହାଠାରୁ ନିଜକୁ ବଞ୍ଚାଇ ରଖିବେ, କେଉଁମାନଙ୍କ ଠାରୁ ନିଜକୁ ସୁରକ୍ଷା ଦେବେ ସେ ବିଷୟରେ ଜାଣିବା। କେଉଁ କେଉଁ ରାଶିର ବ୍ୟକ୍ତିମାନେ ଆପଣଙ୍କର ଶତ୍ରୁ ଏବଂ କେଉଁ କେଉଁ ରାଶିର ବ୍ୟକ୍ତିମାନେ ଆପଣଙ୍କର ମିତ୍ର, କାହା ସଙ୍ଗେ ବିବାହ କଲେ ଆପଣ ଉନ୍ନତି କରିବେ ଏବଂ କିଏ ଆପଣଙ୍କ ଜୀବନକୁ ଆସିଲେ ଆପଣଙ୍କ ଜୀବନ ଅଭିଶାପରେ ପରିଣତ ହେବ, କାହା ସଙ୍ଗେ ପ୍ରେମ ସମ୍ପର୍କ କଲେ ଆପଣଙ୍କ ଜୀବନକୁ ମଧୁମୟ କରି ଗଢ଼ି ଉଠିବ, କାହାକୁ ଆପଣ କେବେ ବି ବିଶ୍ୱାସ କରିବେନି। ତେଣୁ ପୁରା ଭିଡ଼ିଓକୁ ଗୋଟେ ଥର ନିଶ୍ଚୟ ଶୁଣନ୍ତୁ। ଭିଡ଼ିଓ ଶେଷରେ ବୃଷ ରାଶି ପାଇଁ ଇଫେକ୍ଟ ପ୍ରତିକାର ମଧ୍ୟ କହିବି। ତେବେ ଆସନ୍ତୁ ଆପଣ ପ୍ରଥମେ ଗ୍ରହ ବିଷୟରେ ଜାଣିବା। କାରଣ ଗ୍ରହର ଚଳନ ଏମିତି ହୋଇଥାଏ ଯେ ଜୀବନରେ ଯେଉଁ ଲୋକମାନେ ଆଜି ତୁମର ମିତ୍ର ଅଛନ୍ତି, ସେଇ ଲୋକମାନେ ଧୀରେ ଧୀରେ ଶତ୍ରୁତା ଆଚରଣ କରନ୍ତି। ଆପଣଙ୍କ ଜାତକରେ ସବୁବେଳେ ଦୁଇଟି ଗ୍ରହ ମଧ୍ୟରୁ ଗୋଟିଏ ପଜିଟିଭ୍ ଥାଏ ଏବଂ ଗୋଟିଏ ନେଗେଟିଭ୍ ଥାଏ। ପଜିଟିଭ୍ ଜାତକଟି ଯିଏ ସବୁବେଳେ ଆପଣଙ୍କୁ ଭଲ କଥା ଶିଖାଏ, ଭଲ ବାଟରେ ନେବାକୁ ପ୍ରବର୍ତ୍ତାଇଥାଏ, ଯାହାଫଳରେ କି ଆପଣଙ୍କୁ ସଫଳତା ମିଳିଥାଏ। ଦ୍ୱିତୀୟଟି ହେଲା ମାରକ ଗ୍ରହ ବା ନେଗେଟିଭ୍ ଗ୍ରହ, ଅର୍ଥାତ୍ ବାଧକ ଗ୍ରହ, ଯିଏ ଆପଣଙ୍କ ପାଇଁ ପ୍ରୋବ୍ଲେମ୍ ନେଇ ଆସିଥାଏ, ଶତ୍ରୁତା ନେଇ ଆସିଥାଏ। ବେଳେବେଳେ ଶତ୍ରୁ ଗ୍ରହ ମଧ୍ୟ ଲାଭ ଦେଇଥାଏ। ତେଣୁ ଶତ୍ରୁ ଗ୍ରହମାନଙ୍କର ପୂଜା ମନ୍ତ୍ର ଦ୍ୱାରା ଯଦି ଆମେ ତାଙ୍କୁ ପ୍ରସନ୍ନ କରିପାରିବା, ତେବେ ଜୀବନର ସବୁ କ୍ଷେତ୍ରରେ ଆମକୁ ସଫଳତା ମଧ୍ୟ ମିଳିପାରିବ। ତେଣୁ ଯେହେତୁ ଆପଣଙ୍କର ବୃଷ ରାଶି, ଆପଣଙ୍କର ବାଧକ ଗ୍ରହ ଏବଂ ଆପଣଙ୍କ ଜୀବନରେ ଯିଏ ସମସ୍ୟାକୁ ଡାକି ଆଣେ ସେ ହେଉଛନ୍ତି ଦେବଗୁରୁ ବୃହସ୍ପତି। କିନ୍ତୁ ଗୁରୁ ହେଉଛନ୍ତି ବିବାହ, ସ୍ୱାମୀ, ସନ୍ତାନ, ଶିକ୍ଷାର କାରକ। ତେଣୁ ଏହି ଗ୍ରହ ଯଦି ଆପଣଙ୍କର ଶତ୍ରୁ ହେଇଯାଆନ୍ତି, ତେବେ ଏହିସବୁ ଦିଗରେ ଆମକୁ ଶୁଭ ଫଳ ଦେଇଥାନ୍ତି। ତେଣୁ ଆମକୁ ଗୁରୁଙ୍କୁ ଶୁଭ ରଖିବାକୁ ପଡ଼ିଥାଏ। କେବଳ ଗୋଟିଏ ଦିନ ପାଇଁ ନୁହେଁ, ଲାଇଫ୍ ଟାଇମ୍ ପାଇଁ ଆମେ ତାଙ୍କୁ ଖୁସି ରଖିବାକୁ ପଡ଼ିଥାଏ। ତେଣୁ ବୃହସ୍ପତି ଯଦି ଜାତକରେ ଅଶୁଭ ଥିବେ, ତେବେ ଆପଣଙ୍କୁ ଏହି ରୋଗ ସବୁ ହେବ, ମୋଟା ଆପଣ ହେଇଯିବେ, ଆଉ ଶ୍ୱାସ ପ୍ରଶ୍ୱାସ ରୋଗ ମଧ୍ୟ ଆପଣଙ୍କର ହେବ, ଶ୍ୱାସ ପ୍ରଶ୍ୱାସ ବେମାରୀ ଆପଣଙ୍କର ଧରିବ, ଅହଙ୍କାରୀ ହେବେ, ଜିଦିଆ ହେବେ, ବୈବାହିକ ଜୀବନରେ ସମସ୍ୟା ଦେଖାଦେବ। ତେଣୁ ଆପଣଙ୍କୁ ଦେବଗୁରୁଙ୍କ ଶୁଭ କରିବାକୁ ହେବ। କେମିତି କରିବେ? ଅର୍ଥାତ୍ ତାଙ୍କର ନେଗେଟିଭ୍ ପ୍ରଭାବକୁ କମ୍ କରିବେ। ଏଥିପାଇଁ ଆପଣ କଦଳୀ, ବୁଟ ଡାଲି ପାଖରେ ଥିବା ମନ୍ଦିରରେ ଦାନ ଦିଅନ୍ତୁ ଏବଂ ଓମ୍ ବୃମ୍ ବୃହସ୍ପତି ପ୍ରତ୍ୟୟ ନମ ଏହି ମନ୍ତ୍ରକୁ ପ୍ରତିଦିନ ସକାଳ ସନ୍ଧ୍ୟାରେ 108 ଥର ଜପ କରନ୍ତୁ। ବୃଷ ରାଶିର ବ୍ୟକ୍ତିମାନେ ବିବାହ ଓ ପ୍ରେମ କ୍ଷେତ୍ରରେ ଆପଣଙ୍କୁ ଧୋକା ମିଳିଥାଏ। ଯଦି ଆପଣ ବିବାହ କରିସାରିଛନ୍ତି କିମ୍ବା ଆପଣଙ୍କର ଅଲରେଡ଼ି ପ୍ରେମ ସମ୍ବନ୍ଧରେ ଆପଣ ଅଛନ୍ତି, ତେବେ କ'ଣ କରିବା? କେଉଁ ନାମ ଅକ୍ଷର ବାଲା ଲୋକ ଆପଣଙ୍କୁ ପ୍ରୋବ୍ଲେମ୍ ଦେବେ ବା ଦେଉଛନ୍ତି? ଧନୁ, ମୀନ ଏବଂ ମେଷ ରାଶିର ବ୍ୟକ୍ତିମାନେ ଆପଣଙ୍କୁ ଏହି ସବୁ ପ୍ରୋବ୍ଲେମ୍ ଦିଅନ୍ତି। ଏମାନଙ୍କ ସହିତ ବିବାହ ଏବଂ ପ୍ରେମ ଜମା କରନ୍ତୁ ନାହିଁ। ଆପଣ ଏଠାରେ କହିବେ ଯେ ବିବାହ ତ ପିତାମାତା କରାଇଦେଲେ, ପ୍ରେମ ତ ରାଶି ଦେଖି ପଚାରି ହୁଏନି। ଏପରି ସ୍ଥଳରେ ଆମେ କ'ଣ କରିବା? ଏପରି ସ୍ଥଳରେ ଆମେ ଭଗବାନ ଶିବଙ୍କୁ ଏକ ଚୁଟକି ହଳଦୀ ଗୋଟେ ଢାଳିରେ ପାଣିରେ ମିଶାଇ ଭଗବାନ ଶିବଙ୍କୁ ଅର୍ପଣ କରିବା। ଏହିପରି ଯେଉଁ ସମସ୍ୟା ଥାଏ, ବୈବାହିକ ସମସ୍ୟା ଏଥିରେ ସମାପ୍ତ ହୋଇଥାଏ। ମନେ କରନ୍ତୁ ଆପଣଙ୍କର ରାଶି ଆପଣଙ୍କୁ ଜଣା ନାହିଁ। ତେଣୁ ଏଠାରେ ମନେ କରନ୍ତୁ ଆପଣ ଏସବୁ ନାଁ ମାଧ୍ୟମରେ ଜାଣିବାକୁ ଚେଷ୍ଟା କରିଥାନ୍ତି। କେଉଁ ନାଁ ଆପଣ ଜାଣିବେ? ତେଣୁ ଆପଣଙ୍କୁ ଯିଏ ଜାଣିବେ, ଆପଣଙ୍କୁ ଜଣେ ଭଲ କଥା କହୁଥିବ, ତାପରେ ପଛରେ କୁତ୍ସାରଟନା କରିବେ। ଯଦି ଆଜି ଆପଣଙ୍କ ସାଥିରେ ଏଇଟା ହେଇନି, କିଛି ଦିନ ପରେ ବା କିଛି ମାସ ପରେ ବା କିଛି ବର୍ଷ ପରେ ନିଶ୍ଚୟ ହେବ। ଏପରି ଲୋକ ଆପଣଙ୍କୁ ମିଳିବେ, ସେତେବେଳେ ଆପଣ ଜାଣିବେ ଯେ କେତେ ଦିନ ଆମେ ଏହିପରି ଗୋଟେ ଲୋକକୁ ବିଶ୍ୱାସ କରୁଥିଲୁ, ସେ ଲୋକ ଆମକୁ ତା କାମରେ ୟୁଜ୍ କଲା, ତେଣୁ ଆମେ ଆଜି ବୋକା ବନିଲୁ। ତେଣୁ ଆଜି ସେଇ ଲୋକଙ୍କୁ ଆମେ ଚିହ୍ନିବା। ସେ ହେଉଛନ୍ତି AVR। ଏମାନେ ଆପଣଙ୍କୁ କେବେ ବି ସୁଖ ଦେବେନି, ଆପଣଙ୍କୁ ସବୁବେଳେ ମାନସିକ ସ୍ତରରେ ଦୁର୍ବଳ କରିକି ରଖିବେ। ତେଣୁ ଏପରି ଲୋକଙ୍କ ଠାରୁ ଦୂରେଇ ରୁହନ୍ତୁ। କିନ୍ତୁ ଆପଣ ଭାବିବେ ଯେ ଏମାନେ ତ ମୋ ନିଜ ଲୋକ, ଏଥିପାଇଁ ଆମେ ପୁଣି କ'ଣ କରିବା? ଏଠାରୁ ଆମକୁ ଆବଶ୍ୟକତା ଠାରୁ ଅଧିକ ତାଙ୍କ ଉପରେ ବିଶ୍ୱାସ କରିବା ଉଚିତ ନୁହେଁ।
ଫ, ର ଏହି ଅକ୍ଷର ଠାରୁ ଆପଣ ସାରା ଜୀବନ ଦୂରେଇ ରୁହନ୍ତୁ। ବୃଷଭ ରାଶିର ବ୍ୟକ୍ତିମାନେ ନିଜ ତରଫରୁ ବୈବାହିକ ଜୀବନ କିପରି ଚାଲିବ ତାହା ଚଲେଇଥାନ୍ତି, କାରଣ ଏମାନେ ଜିଦିଆ ସ୍ୱଭାବର ଥାନ୍ତି। ଯାହା ସଙ୍ଗେ ସେ ଥରେ ବାନ୍ଧି ହୋଇଗଲେ ସେ ତାକୁ ହିଁ ଭଲ ପାଇବେ, ଅନ୍ୟ କାହାକୁ ଦେଖିବେ ବି ନାହିଁ। ଏମାନେ ପ୍ରାୟ ଚରିତ୍ରହୀନ ହୁଅନ୍ତିନି। ଏମାନେ ଯାହାକୁ ଥରେ ବିବାହ କରନ୍ତି, ସାରା ଜୀବନ ତାକୁ ଭଲ ପାଇବାକୁ ଚେଷ୍ଟା କରି ରହିଥାନ୍ତି। ଧନୁ, ମୀନ, ମେଷ ଏମାନେ ଆପଣଙ୍କୁ କେବେ ବି ସୁଖରେ ଦେଖିବାକୁ ଚାହାନ୍ତି ନାହିଁ। ଏମାନଙ୍କର ବୈବାହିକ ଜୀବନ ମଧ୍ୟମ ଥାଏ। ଯଦି ଏମାନଙ୍କ ସହ ଆପଣଙ୍କର ବିବାହ ହୋଇଯାଇଛି ଏବଂ କିଛି ସମସ୍ୟା ହେଉଛି, ତେବେ ଆପଣ ହନୁମାନ ଚାଳିଶା ପଢ଼ନ୍ତୁ। ବୃଷ ରାଶିର ସ୍ତ୍ରୀ ଲୋକମାନେ ଅତି ନରମ ହୃଦୟର ଥାନ୍ତି। ଏମାନଙ୍କୁ ତୁମେ ଯାହା କହିବ ସବୁଥିରେ ଏମାନେ ହଁ କରନ୍ତି। କାହାଠାରୁ ଟିକେ ମିଠା କଥା ଶୁଣିବାକୁ ଏମାନଙ୍କ ମନ ସବୁବେଳେ ଆକୁଳ ଥାଏ। କୌଣସି ବି ଲୋକ ଯଦି ଏମାନଙ୍କୁ ମିଠା କଥା କିଛି ଦ୍ୱିପଦ କହିଲା, ତେବେ ଏମାନେ ତା କଥାରେ ପୁରାପୁରି ପଡ଼ିଯାଆନ୍ତି। ଏମାନେ ବୁଦ୍ଧିମାନ ମଧ୍ୟ ଥାଆନ୍ତି। ଏମାନଙ୍କ ବାପଘର ଲୋକ ଏମାନଙ୍କ ପାଇଁ ବେଶୀ ସମସ୍ୟା ସୃଷ୍ଟି କରିଥାନ୍ତି। ବୈବାହିକ ସମସ୍ୟା ଏମାନଙ୍କର ସ୍ୱାମୀଙ୍କ ପାଇଁ ମଧ୍ୟ ହୁଏ। ଦୁଇ ଜଣଙ୍କର ମନ କେବେ ବି ମିଶେନି। ଏମାନେ କିନ୍ତୁ ଘରର ଦାୟିତ୍ୱ ଠିକ୍ ଭାବରେ ନେଇଥାନ୍ତି। ବୃଷ ରାଶିର ବ୍ୟକ୍ତିମାନେ ଏହି ଛୋଟ ଛୋଟ ଜିନିଷ ଉପରେ ଯଦି ନଜର ଦେବେ, ତେବେ ଏହି ପ୍ରକାର ସମସ୍ୟା ହେଇନଥାଏ। ଆଗାମୀ ଅଧ୍ୟାୟରେ ମିଥୁନ ରାଶିର ବ୍ୟକ୍ତିମାନଙ୍କର କେଉଁ ରାଶିର ବ୍ୟକ୍ତିମାନଙ୍କ ଠାରୁ ଦୂରେଇ ରହିବେ, ତାଙ୍କର ଶତ୍ରୁତା କାହା କେଉଁମାନଙ୍କ ସହ, ସେ କଥା ଜାଣିବା। ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ରହୁଛି, ନମସ୍କାର।